କାଟିଦେବ କି?
ଆଉ ଗୋଟେ ଦେଲା ନା ଇଆଡ଼େ ମୋର ମାନେ ଚର୍ଦା ନାଇଁ ନା ପାରଦ ନାଇଁ।
ଫାଇନାଲି।
ହଁ, ରେଡ଼ି।
ମସ୍ତ ହେଇଯିବ, ବଢ଼ିଆ ଲାଗୁଛି, ଭଲ ଲାଗୁନି? ହାଇ, ହ୍ୟାଲୋ, ନମସ୍କାର, ମୁଁ ଅପେକ୍ଷା ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଆମେ ଟ୍ରାଏ କରିବା ଚିକେନ୍ ପତ୍ରପୋଡ଼ା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଚିକେନ୍ ପତ୍ରପୋଡ଼ା କେମିତି ତିଆରି ହୁଏ। ବର୍ତ୍ତମାନ ଆମ ଚିକେନ୍ ପତ୍ର ପୋଡ଼ା ପାଇଁ ନିଆଁ ଜଳା ଷ୍ଟାର୍ଟ ହେଇଗଲା।
ଆଉ ଦେଖ ଇଆଡ଼େ ଖାଡ଼ି ସରି ଖାଡ଼ିର ମାନେ ଚର୍ଦା ନାଇଁ ନା ପାରଦ ନାଇଁ।
ଆରେ ନିଆଁ ଜଳୁଛି, ସେଠି ଲଗେଇଦିଅ। କିରୋସିନ ଟିକେ ଦିଅ, କିରୋସିନ ଦିଅ।
କିଛି କାମ ନାହିଁ ତମେ ଦେଖୁଛି। ତୁ ଚକରା ତତେ କହୁଛି ତମେ ନିଆଁଟା ଜାଳେ।
ବାମ୍ବୁ।
ବାମ୍ବୁ।
କେତେ ଟାଇମ୍ ଲାଗିବ ଆମ?
ତୁଇ ବାଉଁଶ ତରକାରୀ
ଲାଗିବ ଇଏ ଅଧା ଘଣ୍ଟା ଖଣ୍ଡେ ଲାଗିବ, ପୁଡ଼ିଲା ପରେ ଅଧା ଘଣ୍ଟା ଲାଗିବ।
ଉଡ଼ିନି ଟୋଟାଲି ହଡ଼ା ତ।
ତ ରାଜୁ ଥରେ ପକେଇବୁ ଯା। ତ ରାଜୁ ରାଜୁ।
ତ ଆମ ଚିକେନ୍ ପତ୍ର ପୋଡ଼ା ପୋଡ଼ିବା ପାଇଁ ରେଡ଼ି। ଦିଅ, ହବ ନିଆଁ ହେଲା କି?
ବୁଝି ଖାଲି ତମର।
ଦିଅ ଏଇଟା।
ସାଇଜ ରଖ।
ତଳେ ଥୁଅ ହେରା, ଉପରେ ରଡ଼ରା ରହିଗଲା, ତଳେ ରହିଗଲା ରଡ଼ରା।
ହାତରେ ତମ ଲଗେଇବା ପାଇଁ
ନାଇଁ, ଛୋଟ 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 ପୁରା ଘୁରା ହେଟାକୁ ନାଇଁ, ସେ ଖାଇଦେବା ପଡ଼ିଆ
ମୁଁ ଖାଇଦେବି, ଚା ଦେଲେ ବି।
ପୁରା ପୁରା।
ବାତି ନାଗବ।
ଚିକେନ ଅଧା ଘଣ୍ଟା ଭିତରେ ରେଡ଼ି ହେଇଯିବ। ନିଆଁ ଜଳିଲା ତ ଭଲ କଥା, ଅଧା ଘଣ୍ଟା ଭିତରେ ରେଡ଼ି, ନହେଲେ ଟିକେ ଟାଇମ୍ ଲାଗିବ ଆଉ।
ତଥାପି କେତେ ଟାଇମ୍ ଲାଗିବ?
ସେ ଅଧା ଘଣ୍ଟା ଭିତରେ ରେଡ଼ି ହେବ। ଏବେ ତାର ଘୋଡ଼ାଘୋଡ଼ି ସବୁ ସରି ସାରିଲାଣି। ତାପରେ ଧୀରେ ଧୀରେ ତା ଭିତରେ ତା କାର୍ଯ୍ୟକ୍ରମ ହେବ। ଆଉ 10-15 ମିନିଟ୍ ପରେ ଚେକ୍ କରିବା କେମିତି ଅଛି ତାର ହାଲତ।
ବର୍ତ୍ତମାନ ଆମର ଚିକେନ୍ ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମେ ଖୋଲିବା, ଖୋଲ।
ଏବେ ଆମର ଫାଷ୍ଟ ଖୋଲା ହେବ।
ତାତୁଜି।
ନା, ଏ ଥଣ୍ଡା ହେଇସାରିଲାଣି ଏଥର। ଟିକେ ଥଣ୍ଡା କରିବାକୁ ପଡ଼ିବ ନା ନିଆଁ ପୁଣି।
ହରି କରନି, ପୁଲିସ ଦେଖାବେ।
ଖାର ହେଇଯାଇଥାଉ ସବୁ।
ମୋ ଫାଷ୍ଟ ଟାଇମ୍ ଯାହା ହେଲା ହେଲା ଆଉ।
ଜଲ୍ଦି ଖୋଲ ଗୋ।
ପୁରା ରେଡ଼ି ଫାଇନାଲି ପୁରା।
ମାଂସ ରେଡ଼ି, ମାଂସ ପୁରା ପୋଡ଼ା ଚିକେନ ରେଡ଼ି।
କେଜି
ଦେଖିନିଅ।
ବାବା ଏମିତି ଆମର।
ତ ବର୍ତ୍ତମାନ ଟେଷ୍ଟ କରିବା କେମିତି ଟେଷ୍ଟ ହେଇଛି ଆମ ପୋଡ଼ା ଚିକେନ୍।
ଦେଖ ମୁଁ ନାଡ଼ି ଦେଖ। ଦେ ମତେ ଦେ, ମୁଁ ଇଣ୍ଟ୍ରୋଟା ଦେବି। ଗେଜାନି କେମିତି।
मज़ा आया।
ଭଲ ଲାଗୁଛି, ଭଲ ଲାଗୁଛି କି?
ମସ୍ତ ହେଇଯିବ, ବଢ଼ିଆ ଲାଗୁଛି, ଭଲ ଲାଗୁନି?
ଆଜି ନାଗି ଲାଗୁଛି।
ଏଠିକି ଆଣେ ଟିକେ, ମୁଁ ଖାଏ।
ଶୁଖିଲା ଦିନ ନାଗେ।
ଶୁଖିକିନା ହବ ସେଇଟା କହୁ।
ମସ୍ତ ହେଇଛି ପୁରା,
ଏରା ଭାତରେ ସାରା ଖାଇବ।
ସ୍ମୋକି ଫ୍ଲେଭରଟା ଅଛି ପୁରା। ଆଉ
ଲୋକ ମରିଯା।
30 ଟଙ୍କା ପକେଇଲ।
A few moments later.
ବସେଇଲା ବସେଇଲା।
ଖାଇବା ଫାଷ୍ଟ ବାଇଟ୍ ନେବା।
ପୁଡ଼ିଆ କିନା ବସେଇ ଦେଇଥିବ। ଏଇଥିରେ ଅଧା ଦେଇଦିଅ, ତାଙ୍କ ମାନଙ୍କୁ ଦେଇଦିଅ, ଜଗନ୍ନାକୁ ଦେଇଦିଅ, ଏଥିରେ ଦେଇଦିଅ ସାଙ୍ଗକୁ। ହଁ, ନିଜେ ନିଜେ ଦବା।
ଆଉ ଟିକେ ଜଷ୍ଟ ଖାଲି ଲୁଣ ଦେବା ଦରକାର ଜଷ୍ଟ।
ମସ୍ତ ହେଇଯିବ ପୁରା ଚିକେନଟା, ଭଲ ଲାଗୁନି? ମସ୍ତ ଟେଷ୍ଟ ହେଇଛି।
ଏଟା କାଁ କରିଛ? 3 ଘଣ୍ଟା କରିଛ ଆଉ ଭଲ ଲାଗୁନି।
ବାବା, ଏତିକି କରିଦିଅ, ନହେଲେ ଦେଖିକି ଦେବେନି।
ତରକାରୀ ଯୋଉ ଟେଷ୍ଟ।
ନା।
ପରିବା ପକେଇ ଦିଅ ଟିକେ ନେଇକିରି।
ଆପଣ ନା ଦେଖ ନା, ଖାଲି ଭିଡ଼ିଓ
ମାଂସ ପୁରା ଖାଇ।
ଦେଖ ହବ।
ଅଧାର।
One eternity later.
ତ ଫାଇନାଲି ଆମ ଖିଆପିଆ ସରିଗଲା। ତ ବର୍ତ୍ତମାନ କହିବାକୁ ଗଲେ କି ଚିକେନ୍ ପତ୍ରପୋଡ଼ାଟା ବହୁତ ହିଁ ବେଶୀ ଟେଷ୍ଟି ଥିଲା। ତ ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thanks for watching.